ଶୁଭ ସକାଳ। 26 ଫେବୃୟାରୀ 2022, ଶନିବାର, ଫାଲଗୁନ ୭ ଦିନ। ତିଥି ଫାଲଗୁନ କୃଷ୍ଣ ଦଶମୀ, ନକ୍ଷତ୍ର ମୂଳା, ଚନ୍ଦ୍ର ଧନୁ, ସ୍ବାମୀ ଦୟାନନ୍ଦ ସରସ୍ବତୀ ଜୟନ୍ତୀ। ସୂର୍ଯ୍ୟ ଉଦୟ ୬ଟା୧୨, ସୂର୍ଯ୍ୟ ଅସ୍ତ ୫ଟା୪୬। ଘାତଚନ୍ଦ୍ର ତୁଳା ଓ କୁମ୍ଭ, ଘାତବାର ବୃଷ, ସିଂହ ଓ କନ୍ୟା। ଶୁଭବେଳା ଅମୃତ ଦିବା ୧୦ଟା ୪ରୁ ୧ଟା୯, ରାତ୍ରି ୮ଟା ୧୫ରୁ ୧୦ଟା ୪୫ ପର୍ଯ୍ୟନ୍ତ। ଅଶୁଭ ବେଳା ଦିବା ୧ଟା ୨୬ରୁ ୨ଟା ୫୩ ପର୍ଯ୍ୟନ୍ତ। ଏବେ ଆମେ ଜାଣିବା ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ନିଜକୁ ଲୋକଙ୍କ ନଜରରେ ଭଲ ପ୍ରମାଣିତ କରିପାରିବେ। କୌଣସି କାମରେ ଯଥେଷ୍ଟ ଲାଭ ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ବୃଷ ରାଶି। ବୃଷ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କାର୍ଯ୍ୟକ୍ଷେତ୍ରରେ ଏଭଳି ସୁଯୋଗ ପାଇବେ ଯାହାଦ୍ୱାରା ଭବିଷ୍ୟତ ଉଜ୍ଜଳ ହେବ। ଘରୋଇ ଜୀବନ ସୁଖ ଶାନ୍ତିମୟ ହେବ। ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଚାକିରି ସମ୍ବନ୍ଧିତ ଭଲ ଖବର ପାଇବେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। କର୍କଟ ରାଶି। କର୍କଟ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କାରବାର ବୃଦ୍ଧି ଲାଗି ଦିନଟି ଭଲ। ବିରୋଧୀମାନେ କ୍ଷତି କରିବା ପାଇଁ ବିଫଳ ପ୍ରୟାସ କରିବେ। ଅଫିସ କାମରେ ଚିନ୍ତା କମ୍ ରହିବ। ନୂଆ ସମ୍ପର୍କ ଗଢ଼ିବା ପାଇଁ ଦିନଟି ବହୁତ ଭଲ। ସିଂହ ରାଶି। ସିଂହ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଗି ଦିନଟି ଉତ୍ତମ। କଳା କ୍ଷେତ୍ରରେ ଥିବା ଲୋକମାନେ ଭଲ ପ୍ରଦର୍ଶନ କରିବେ। ଜୀବନସାଥୀଙ୍କ ସହ ବ୍ୟବହାରରେ ଆପଣଙ୍କୁ ଖୁସି ମିଳିବ। କନ୍ୟା ରାଶି। କନ୍ୟା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ନୂଆ କାମ କରିବା ପାଇଁ ଦିନଟି ଉପଯୁକ୍ତ। ଲୁଗା ବ୍ୟବସାୟୀ ଯଥେଷ୍ଟ ଲାଭ ପାଇବେ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ମନ ଭଲ ରହିବ। ତୁଳା ରାଶି। ତୁଳା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ବ୍ୟବସାୟୀ ନୂଆ ଯୋଜନା ତିଆରି କରିବେ। ଚାକିରିଆଙ୍କ ଲାଗି ଦିନଟି ଭଲ। କର୍ତ୍ତୃପକ୍ଷ ଆପଣଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇପାରନ୍ତି। ବିଛା ରାଶି। ବିଛା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ମସ୍ତିଷ୍କରେ ଲାଗି ରହିଥିବା ଚିନ୍ତା ସମାପ୍ତ ହୋଇଯିବ। ଶୁଭ ଖବର ମିଳିବାର ଯୋଗ ରହିଛି। ଆୟରେ ବୃଦ୍ଧି ହେବ। ଅଫିସରେ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ଧନୁ ରାଶି। ଧନୁ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ବ୍ୟବସାୟରେ ତ୍ୱରିତ ନିଷ୍ପତ୍ତି ଲାଭପ୍ରଦ ହେବ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ମକର ରାଶି। ମକର ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଜରୁରୀ କାମରେ ଦୂର ସ୍ଥାନକୁ ଯିବେ। ଅଫିସରେ କାମର ବୋଝ ବଢ଼ିପାରେ। ପରିବାର ଲୋକେ ଆପଣଙ୍କଠାରୁ ଅନେକ କିଛି ଆଶା କରିବେ। କୁମ୍ଭ ରାଶି। କୁମ୍ଭ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କୁମ୍ଭ ରାଶିଙ୍କର ଆଜି ଦିନଟି ଧୈର୍ଯ୍ୟ ଧରି କାମ କଲେ ସଫଳ ହେବେ। ଅଫିସରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ଠିକ୍ କରିବେ। ମହିଳାଙ୍କୁ ଘର କାମରେ ପତିଙ୍କ ସହଯୋଗ ମିଳିବ। ମୀନ ରାଶି। ମୀନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଗଭୀରତାର ସହ ଉଦ୍ୟମ କରନ୍ତୁ, ସଫଳ ହେବେ। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧରେ ମଜବୁତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଅଧିକ ଭଲ ରହିବ। ସବୁ ରାଶି ବିଷୟରେ ଏବେ ଜାଣିଲେ। ସବୁଦିନ ଏମିତି ରାଶି ବିଷୟରେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।